ଗୁରୁ କୃପା ବିନା ଜ୍ଞାନ ନ ଜନ୍ମେ ହୃଦୟରେ, ଗୁରୁ କୃପା ବିନା ମୁକ୍ତି ନ ମିଳେ ଅନ୍ୟରେ, ଗୁରୁଙ୍କ ବିନା ମନରୁ ସଂଶୟ ନ ଦୂରେ, ଗୁରୁ ଆଜ୍ଞା ଗରୀୟସୀ ଚିନ୍ତା ବିଶ୍ୱାସରେ। ତେଣୁ ଭଗବାନଙ୍କର ଡାଇରେକ୍ଟ କେତେବେଳେ ଆସିନାହାନ୍ତି। ଯେମିତି ମାଧବ ଦାସ ପାଖକୁ ମନୁଷ୍ୟ ରୂପରେ ଆସି ସେବା କରି ଦେହ ସୁସ୍ଥ ପରେ ପଳାଇଲେ, ସେମିତି ତମ ସମ୍ମୁଖରେ ଗୁରୁ ଉପସ୍ଥିତ ହେଇଛନ୍ତି। ତମର ସନ୍ଦେହ ସଂଶୟ ଦୂରେଇ ଦେବେ, ତମ ସାଧନା ମାର୍ଗରେ ଆଗେଇ ନେବେ। ତାଙ୍କର ଉପସ୍ଥାପନା ନ କରି, ତାଙ୍କରି କଥା ଦିପଦ ନ କହି, ମୁଁ ମୋର ଦାମ୍ଭିକତା ପୁଣି ସେ ଭୁଲ ଉପସ୍ଥାପନା କରି ପକାଇଲେ। କାହିଁକି ନା ତାଙ୍କର ସେଇ ସଂସ୍କାର ଭିତରେ ନାହିଁ। ଯେଉଁ ସଂସ୍କାର ଥିଲା ତା ଫୁଟିକି ବାହାରିଲା। ସେଇଠି ଗୁରୁ ବସି ଶୁଣୁଥିଲେ ଆଉ ଦେଖୁଥିଲେ କିଭଳି ସଂସ୍କାର ଆପଣ ଭିତରେ ସଞ୍ଚିତ ହିଁ ଅଛି। ତେଣୁ ଆମର ଜନ୍ମ ସେଇ ମୂଳାଧାରରୁ, ଶେଷ ହେବ ସେଇ ସହସ୍ରାରେ।